ପ୍ରାଣକୁ ଆୟତ୍ତ କରି ବହି ଆସୁଥିବା ପବନକୁ ଏବଂ ଗ୍ରହଣ କରୁଥିବା ପବନକୁ, ଯାହାକୁ କହନ୍ତି ଶ୍ୱାସ ଏବଂ ପ୍ରଶ୍ୱାସ, ଏଇ ସାତ ଗୋଟି ଶବ୍ଦରେ, ଏଇ ସାତ ଗୋଟି ଶବ୍ଦ ମଧ୍ୟରେ ଶ୍ରୀ ଭଗବାନ ଏଇ ନୟନର ଉପରେ ଦୃଶ୍ୟମାନ ହୁଅନ୍ତି। ଆନନ୍ଦ ଏକବାର
ହରି ହରି ବୋଲ।
ବ୍ୟାସ ଜନ୍ମ ହେବା ପରେ ପରେ ପରାଶର ମୁନିଙ୍କ ଆଜ୍ଞାରେ, ମାତା ସତ୍ୟବତୀଙ୍କ ଦୟାରେ କୁଣ୍ଡିନଗର ଠାରୁ ଏଇ ଉତ୍କଳ ଭୂମିରେ ବୁଲିବା ପରେ କେଉଁ ସ୍ଥାନରେ ପହଞ୍ଚିଲେ ମୋର ଲକ୍ଷ୍ୟ ପୂରଣ ହେବ, ଏଇ କଥାକୁ ଚିନ୍ତା କରି ଯାଜପୁର ଅଞ୍ଚଳର ସୁକିନ୍ଦାଗଡ଼ ଭିତରେ ଶ୍ରୀ ଲକ୍ଷ୍ମୀ ଠାକୁରାଣୀଙ୍କର ବାସଭବନରେ ବୁଲି ବୁଲିକିରି ପ୍ରବେଶ କଲେ। ଯାହା ଆମର ଉଦ୍ଘାଟକ ମହାଶୟ ଏଠିକି କହୁଥିଲେ। ପ୍ରବେଶ କଲା ପରେ ଶ୍ରୀ ଲକ୍ଷ୍ମୀ ଦେବୀଙ୍କ ସଙ୍ଗରେ ତାଙ୍କର ସାକ୍ଷାତ ଘଟିଲା। ଲକ୍ଷ୍ମୀ ଠାକୁରାଣୀଙ୍କ ନିକଟରୁ ଆଶିଷ ଗ୍ରହଣ କରି ବଉଳ ଗଛ ମୂଳରେ ଶ୍ରୀ ବ୍ୟାସଦେବ ମହାଭାରତ ରଚନା କଲେ। ରଚନା କରିବାର ଠିକ 500 ବର୍ଷ ପରେ ଯୋଉ ବିଚିତ୍ର ବୀଜ କଥା ଆମର ସଭାପତି ମହାଶୟ କହୁଥିଲେ ଏବଂ ବ୍ୟାସଦେବଙ୍କ ଠାରୁ ଯୋଉ ପଣ୍ଡୁ ଏବଂ ଧୃତରାଷ୍ଟ୍ର ଜନ୍ମଗ୍ରହଣ କଲେ ଏବଂ ତାଙ୍କରି ଠାରୁ ପୁଣି ବିଦୁର ଜାତ ହେଲେ, ଏଇ ତିନି ଜଣଙ୍କୁ କେନ୍ଦ୍ର କରି ହସ୍ତିନା କଟକରେ ମହାଗଣ୍ଡଗୋଳର ସୃଷ୍ଟି ପ୍ରମାଣ କଲା। ଏବଂ ଯେତେବେଳେ ଏଇ ଗଣ୍ଡଗୋଳର ସୃଷ୍ଟି ଦେଖିବାକୁ ମିଳିଲା, ଠିକ ସେଇ ସମୟରେ କେଶରୀ ନଗର ନାମକ ଏକ ସ୍ଥାନରେ କେଳି କଳ୍ପବଟ ମୂଳରେ ଯଦୁବଂଶରେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ଲାଭ କଲେ। ଇଏ ତୁମ ମୋ କଥା ନୁହେଁ, ଇଏ ଶାସ୍ତ୍ର ଅନୁବିଦିତ କଥା। ଭଗବାନ ଶ୍ରୀକୃଷ୍ଣ କିପରି ଧର୍ମ ସଂସ୍ଥାପନ କରିବେ, ଜୀବ ପରିତ୍ରାଣ କୋଉ ଦିଗରେ ହେବ ଏବଂ ସତ୍ୟ ଶାନ୍ତି ଦୟା କ୍ଷମା କିପରି ଏ ଭୂପୃଷ୍ଠରେ ଦେଖାଦେବ, ଏହାକୁ ଲକ୍ଷ୍ୟ କରି ଆଜି ଯେମିତି ଗହଣ ଦଳ ଆସି ବ୍ୟାସ ସରୋବରରେ ପହଞ୍ଚନ୍ତି, ସେମିତି ଧୀରେ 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 ବୁଲିବାକୁ ଲାଗିଲେ। କୁରୁ ଏବଂ ପାଣ୍ଡବ ଭିତରେ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଲା, ଏ ଦ୍ୱନ୍ଦ୍ୱକୁ ସମାଧାନ କରିବା ନିମନ୍ତେ ଶ୍ରୀକୃଷ୍ଣ ବାରମ୍ବାର ତାଙ୍କର ଦ୍ୱାରସ୍ଥ ହୋଇଛନ୍ତି ଏବଂ ବହୁଥର ତାଙ୍କୁ ବୁଝାଇଛନ୍ତି ଏପରି ନ କରି ଯେଉଁପରି ଭାବରେ ରକ୍ତପାତ ନ ହେବ ସେଥିପ୍ରତି ଦୃଷ୍ଟି ଦିଅ। କିନ୍ତୁ ଏଇ ଧନ ସମ୍ପତ୍ତିକୁ ଲକ୍ଷ୍ୟ ରଖି ବା ନିଜର ମାନମର୍ଯ୍ୟାଦା ଗାଦିକୁ ରକ୍ଷା କରିବା ପାଇଁ ଉଭୟ ଦଳ ଭିତରେ ଲାଗି ରହିଲା ଗଣ୍ଡଗୋଳ। ଏବଂ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ମହାଖେଳୁଆଳ। ଏପଟେ ଦୁର୍ଯ୍ୟୋଧନ ଜାଣୁଛି, ସେପଟେ ରାଜା ଯୁଧିଷ୍ଠିର ବି ଜାଣୁଛନ୍ତି, କିନ୍ତୁ ତାଙ୍କୁ ଚିହ୍ନିବା ଲୋକ ହେଉଛି ଦ୍ରୌପଦୀ। ଦ୍ରୌପଦୀ ଶ୍ରୀକୃଷ୍ଣଙ୍କୁ ପରାୟତ କଲା ପରେ ଅର୍ଜୁନଙ୍କ ସହିତ ସାକ୍ଷାତ ହେଉଛି ଏବଂ ଦୁଇ ଜଣଙ୍କର କଥୋପକଥନରେ ଭଗବାନ ଶ୍ରୀକୃଷ୍ଣ ପାଣ୍ଡବଙ୍କ ଅଂଶରେ ରହୁଛନ୍ତି ଏବଂ ମହାଭାରତ ଯୁଦ୍ଧ ଶେଷ ହୋଇଯାଉଛି। ଏହା ବ୍ୟାସଦେବଙ୍କ ଲେଖା, ଯୋଉ ବ୍ୟାସଙ୍କ ନିକଟରେ ଆପଣମାନେ ପହଞ୍ଚିଛନ୍ତି। ସରୋବର ବୋଲନ୍ତେ ପୁରୀ ରହିଥିବା ସ୍ଥାନକୁ ସରୋବର ବୋଲି କୁହାଯାଏ।
ଯାହା ସମ୍ପୂର୍ଣ୍ଣ ପୁରୀ ପ୍ରାଣକୁ ଆୟତ୍ତ କରି ବହି ଆସୁଥିବା ପବନକୁ ଏବଂ ଗ୍ରହଣ କରୁଥିବା ପବନକୁ, ଯାହାକୁ କହନ୍ତି ଶ୍ୱାସ ଏବଂ ପ୍ରଶ୍ୱାସ। ଏଇ ସାତ ଗୋଟି ଶବ୍ଦରେ